ଖଣ୍ଡଚନ୍ଦ୍ରାର୍ଥମୌଲ୍ୟं ଗଙ୍ଗं ଗଙ୍ଗର୍ଗୟାଚି ଗିରିବରତନୟା କର୍ମଗମ୍ଭୀରଘୋଷା ଘଂ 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 ଘଙ୍ଗନାଦ୍ରି ଘନ ଜଗନ। प्रेम से बोले समलेश्वरी माता की जय। କେତେ ସାମାନ
ଆସିବେ ଆଜ୍ଞା, ଆସନ୍ତୁ।
ତେଣୁ ବୋଲି ରେଡି ଅଛି।
ଗୋଟେ ସିନ୍ଦୁର ଟିକେ ଆମକୁ ଦେଇଦେବ।
ସେ ବେଲୁ କେମିତି ପଲାଲେ? ହଁ।
ଗୁଣସାଗରେ ତ୍ୱୟି ହରେ କେନଚିत्।
ଆଜି ମୁଇଁ ବାହାରିଛେଁ ଆମର ବରଗଡ଼ ଅଞ୍ଚଳର ବିଭିନ୍ନ ଗାଁମାନଙ୍କୁ ଯାଇଛେଁ। ଆମେ ଇ ଅଞ୍ଚଳର ଭାଇ ଭଉଣୀ, ଦାଦା ମାନେ, ସବୁ ବୟୋଜ୍ୟେଷ୍ଠମାନେ, ଯେନ୍ମାନେ ମୁଇଁ ଆଗରୁ ବି ଜାନିଥିଲି ଏବଂ ନୂଆ ଚେହେରା ବି ଅଛେ, ସେମାନେ ସବୁ ଜାନି ସାରିଲେନ ଯେ କଂଗ୍ରେସ ବହୁତ ମଜବୁତ ହେଇକରି ଆସବା ଲାଗି ଯାଉଛେ। କାଁ ହେଲେ ଯେ କଂଗ୍ରେସର ଯେନ୍ ଗ୍ୟାରେଣ୍ଟି ଅଛେ, ଏଥର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏକି ଭାରତ ଯୋଡ଼ୋରେ ବି କହିଛନ୍, ଆମର କଂଗ୍ରେସ ପ୍ରେସିଡେଣ୍ଟ ବି ସେ ବି କହିଛନ୍, ସୋନିଆ ଗାନ୍ଧୀ ବି, ତ ସେ ଜିନିଷ ମାନେ ଯେନ୍ତାକି ବିଦ୍ୟୁତ ଛଡ଼ା ହେବା, ବିଦ୍ୟୁତର ମାଫ କରାହେବା, ବିଲ୍ ମାନେ ଋଣ ଛାଡ଼ ହେବା, ଆମର ଚାଷୀ ଭାଇମାନଙ୍କର ଲାଗି ବହୁତ ଉପକୃତ ହେବେ, ରୋଜଗାର ହେବା, ଯେନ୍ମାନେ ଖାଲି ବସିଛନ୍ ଭାଇମାନେ ତାଙ୍କୁ ବି ଭତ୍ତା ଦେବାର ସୁବିଧା ହେବା। ଏବଂ ଇ ଯୋଜନା ମାନେ ଯେତେବେଳେ ବି କଂଗ୍ରେସ ସରକାର ଯେନ୍ ଯେନ୍ ରାଜ୍ୟରେ ଆସିଛେ ଗତ ଥର, ସେ ଜାଗାରେ ସେ ସରକାର ଆସିଲା ପରେ ପରେ ସେଟା ନିଶ୍ଚିତ ରୂପରେ କରିଛେ। ଆଉ ଆମର ଓଡ଼ିଶା ରାଜ୍ୟରେ ବି ସେଟା ହେବାର୍ ଲାଗି ଯାଉଛେ। ଆଉ ଏଥର ଇ ବଦଲାବଟା ନିଶ୍ଚୟ ଆସବା, ଇନୁ କଂଗ୍ରେସର ହାତମୁଠା ଟାନ୍ ହେବା। ସମସ୍ତେ ଖୁସି ଅଛନ୍ ଆଉ ଆଗ୍ରହ ସହିତ ସେମାନେ କଂଗ୍ରେସକୁ ଜୟଯୁକ୍ତ କରାବେ ଆଉ ମୋତେ ବି ଆଶୀର୍ବାଦ ମିଲବା ବୋଲିକିରି ମୁଇଁ ଗୋଟେ ଆଶା କରୁଛେ। ଧନ୍ୟବାଦ।